ନମସ୍କାର। ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ଅଭ୍ୟାସ ପ୍ରଶ୍ନ, ବିଜ୍ଞାନ, ଶ୍ରେଣୀ ଚତୁର୍ଥ। 1। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅମରପୋଇ, ଫୁଲକୋବି, ବନ୍ଧାକୋବି, ଶ୍ୱେତସାର, ସୁଷମ ଖାଦ୍ୟ, ପୋଲାଙ୍ଗ, ବେଲ, ବାଇଢଙ୍କ। କ। ଡ୍ୟାସ୍ ଗଛର ପତ୍ର ଔଷଧୀୟ ପତ୍ର ଅଟେ। ରୁଟି ଡ୍ୟାସ୍ ଖାଦ୍ୟର ଅନ୍ତର୍ଗତ। ଗ। କ୍ଷୀର ଡ୍ୟାସ୍ ଅଟେ। ଡ୍ୟାସ୍ ପତ୍ରରେ ଖାଦ୍ୟ ସଞ୍ଚିତ ହୋଇ ରହେ। ଡ୍ୟାସ୍ ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଡ୍ୟାସ୍ ପତ୍ରରୁ ବଂଶ ବିସ୍ତାର ହୋଇଥାଏ। ଡ୍ୟାସ୍ ମଞ୍ଜିରୁ ତେଲ ବାହାରେ। ଡ୍ୟାସ୍ ଲାଗିଗଲେ ଦେହ କୁଣ୍ଡାଇ ହୁଏ। ପ୍ରଶ୍ନ 2। ପ୍ରଥମ ଶବ୍ଦର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦର ସମ୍ପର୍କ ଶବ୍ଦଟିକୁ ଲେଖ। 1 ଗୁଣନ 5 ସମାନ 5। ଗୁଡ଼ ଶ୍ୱେତସାର, ଡାଲି ଡ୍ୟାସ୍, ବୋରଝାରି ଗଡ଼ିଆ, ଶୈବାଳ ଡ୍ୟାସ୍, କଙ୍କି ପ୍ରଜାପତି, ସାରପୋକ ଡ୍ୟାସ୍, ମହୁମାଛି ମହୁ, ଶାମୁକା ଡ୍ୟାସ୍, ଛେଳି ମାଂସ, ଗାଈ ଡ୍ୟାସ୍। 3। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଏବଂ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ଉଦ୍ଭିଦ ସଂଖ୍ୟା କମିଗଲେ ବର୍ଷାର ପରିମାଣ କମିଯାଏ। ଜଣେ ସାଧାରଣ ମଣିଷ ଦିନକୁ ଅନ୍ୟୁନ 4 ଲିଟର ପାଣି ପିଇବା ଭଲ। ବଜ୍ରକାପ୍ତା କାତିରୁ ମୁଦି ତିଆରି କରାଯାଏ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 2 ଲିଟର ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଅଦା ଏକ ସଞ୍ଚୟକାରୀ କାଣ୍ଡ ନୁହେଁ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ। କଳକାରଖାନାରୁ ନିର୍ଗତ ଜିନିଷ ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୁଏ। 4। କାରଣ ଦର୍ଶାଅ। 2 ଗୁଣନ 5 ସମାନ 10 ନମ୍ବର।
I can't think nothing better than spending my day with you.
ଦୂଷିତ ଜଳରେ ଆମେ ବ୍ଲିଚିଂ ପାଉଡ଼ର ପକାଇବା। ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଗଛ କାଟିଦେଲେ ବର୍ଷା କମିଯିବ। ଅଦା ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କ୍ଷୀର ଏକ ସୁଷମ ଖାଦ୍ୟ। 5। ମୌଖିକ ପ୍ରଶ୍ନର ଉତ୍ତର ଦିଅ। 2 ଗୁଣନ 5 ସମାନ 10। ପୃଥିବୀର ଫୁସଫୁସ କାହାକୁ କୁହାଯାଏ? 3ଟି ଔଷଧୀୟ ବୃକ୍ଷର ନାମ କୁହ। 2ଟି ତେଲ ବାହାରୁଥିବା ମଞ୍ଜିର ନାମ କୁହ। 2ଟି ସଞ୍ଚୟକାରୀ କାଣ୍ଡର ନାମ କୁହ। 2ଟି ଗୁଚ୍ଛ ମୂଳ ଥିବା ଗଛର ନାମ କୁହ। ତେବେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜେ ଅଭ୍ୟାସ କର ପିଲାମାନେ, ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ମଧ୍ୟ ବିଲକୁଲ ଭୁଲନି। ତେବେ ଆଜି ପାଇଁ ଏତିକି। ପରୀକ୍ଷା ପାଇଁ ବା ମାନ ନିର୍ଦ୍ଧାରଣ ଆକଳନ ପାଇଁ ଭଲ ଭାବରେ ପ୍ରସ୍ତୁତି ହୁଅ। ତେବେ ନମସ୍କାର।